କିଛି ଲୋକଙ୍କ ଗୁଡ଼ି ଉଡ଼େଇବାର ରୋମାଞ୍ଚକୁ ଚରିତାର୍ଥ କରିବାର ଇଚ୍ଛା ପ୍ରତିଦିନ କିଛି ନା କିଛି ଲୋକଙ୍କୁ ବିପଦରେ ପକାଉଛି। କେବଳ ସାଧାରଣ ଲୋକ ନୁହନ୍ତି, ନିରୀହ ପଶୁପକ୍ଷୀ ବି ମାଞ୍ଜା ସୂତାରୁ ବର୍ତ୍ତୁନାହାନ୍ତି। କଟକ ଯାଜପୁରର କିଛି ପାରା ମାଞ୍ଜା ସୂତାର ଶିକାର ହୋଇଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦୈନିକ ଭଳି ଘଟଣା ଘଟୁଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କେବେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ?
କେବଳ ମଣିଷ ନୁହେଁ, ମାଞ୍ଜା ସୂତାର ଅଡୁଆ ଜାଲରେ ଛଟପଟ ନିରୀହ ପକ୍ଷୀ। କଟକ ସହରର ଆକାଶ, ରାସ୍ତାଘାଟ ସବୁଆଡ଼େ ଏବେ ମାଞ୍ଜା ସୂତାର ଜାଲ। ଗୁଡ଼ି ଉଡ଼ା ଖେଳ ସାଧାରଣ ଲୋକଙ୍କ ସହ ପଶୁପକ୍ଷୀଙ୍କ ପାଇଁ କାଳ ପାଲଟିଛି। ମଣିଷଟିଏ ମାଞ୍ଜା ସୂତାରେ ଛନ୍ଦି ହୋଇଗଲେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ କେତେ ଲୋକ, କିନ୍ତୁ ପାରା ପରି ନିରୀହ ନିର୍ବାକ ପକ୍ଷୀଟିଏ ମାଞ୍ଜା ସୂତାରେ ଗୁଡ଼େଇ ହୋଇଗଲେ କେମିତି କାହାକୁ ସହାୟତା ପାଇଁ ଡାକିବ? କିଏ ବା କେମିତି ଜାଣିବ ପାରାର ଏଭଳି ଅସହାୟତାକୁ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ସିନା କିଛି ସହୃଦୟ ବ୍ୟକ୍ତିଙ୍କର ନଜର ପଡ଼ିଗଲା ଅସହାୟ ପାରା ଉପରେ, ଆଉ ବଞ୍ଚିଗଲା ନିରୀହ ନିଷ୍ପାପ ପକ୍ଷୀଟି। କିନ୍ତୁ ସବୁବେଳେ ଯେ ଲୋକଙ୍କ ନଜରରେ ପଡ଼ିବ ଆଉ ଏଭଳି ଅସହାୟ ପକ୍ଷୀଟିଏ ମାଞ୍ଜା ସୂତାର ଜାଲରୁ ମୁକୁଳିଯିବ, ତାହା ଆଦୌ ସମ୍ଭବ ନୁହେଁ।
ଟିକେ ଧ୍ୟାନ ଦେବା ଉଚିତ, ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଚିତ ଯେ ଗୁଡ଼ି ଉଡ଼ା ହଉ, ଲୋକ ଗୁଡ଼ି ଉଡ଼ାନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ପର୍ବ ପାଳନ କରନ୍ତୁ, କିଛି କେଉଁଥିରେ ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ ସଚେତନତା ସୃଷ୍ଟି କରାଯାଏ ସାଇ ସାଇ ବୁଲି କିମ୍ବା କୌଣସି ଆୱାରନେସ୍ରେ ଜଣାଯାଏ ଯେ ଗୁଡ଼ି କେମିତି ଉଡ଼େଇବା ଦରକାର, କ'ଣ ଉଡ଼େଇବା ଦରକାର, ଇଏ କେବଳ ଧର୍ମକୁ ଆଖିଠାର ମାରିଲା ଭଳିଆ ସବୁ ଦୋକାନରେ ଆପଣ ଯିବେ, ସୂତା ମାଗିବେ, ନାଇଁ ଆଜ୍ଞା ଆମ ପାଖରେ ସୂତା ନାହିଁ, କିନ୍ତୁ ସମସ୍ତେ ସୂତା ରଖୁଛନ୍ତି, ସମସ୍ତେ ସୂତା ବିକୁଛନ୍ତି।
ଆମେ ସିନା ଜାଣୁଛୁ ବୋଲିକି ଖୋଲି ଖାଲି ଦେଉଛୁ, କିନ୍ତୁ ତାଙ୍କର ତ ସେ କିଛି କିଏ ତାଙ୍କ ପାଇଁ ଖୋଲିବ? ତେଣୁ ସିଏ ବି କଟିଯାଉଛି, ତାଙ୍କର କଟିଯାଉଛି, ପକ୍ଷୀମାନେ ମରି ବି ଯାଉଛନ୍ତି। ସେଇଟା ବଡ଼ ସମସ୍ୟା ହେଉଛି। ଆଉ
ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଚାଇନିଜ୍ ମାଞ୍ଜା ସୂତା ଏବଂ ଲାଇଲନ୍ ସୂତାରେ ଗୁଡ଼ି ଉଡ଼ାଇବା ଉପରେ ନିଷେଧାଦେଶ ଜାରି କରିଥିଲେ। ଏଭଳି ସୂତା ବିକ୍ରି ଉପରେ ମଧ୍ୟ ଅଦାଲତ ନିଷେଧାଦେଶ ଜାରି କରିଥିଲେ। ଏ ଦିଗରେ ପ୍ରଶାସନିକ ପଦକ୍ଷେପ କିନ୍ତୁ ଧର୍ମକୁ ଆଖିଠାର ମାରିବା ଭଳି ଅନୁଭବ ହୁଏ। ଫଳସ୍ୱରୂପ ମାଞ୍ଜାଦିଆ ଗୁଡ଼ି ସୂତା ଏବେ ସାଧାରଣ ଲୋକଙ୍କ ସହ ପଶୁ ପକ୍ଷୀଙ୍କ ପାଇଁ ଏକ ଅଭିଶାପ ପାଲଟିଗଲାଣି।
ଏପରି ଭାବରେ ଯଦି ମାଞ୍ଜା ସୂତାର ମାନେ ବଢ଼ି ଚାଲେ, ତାହେଲେ ବୋଧେ ମୁଁ ଭାବୁଛି ଫ୍ୟୁଚରରେ ଆଗକୁ ଆମକୁ ସମସ୍ତଙ୍କୁ କଷ୍ଟ ହେବାକୁ ପଡ଼ିବ। ମୁଁ ଦେଖୁଥିଲି ରିସେଣ୍ଟଲି ଆଉ ବି ଗୋଟେ ଇନସିଡେଣ୍ଟ ଅଫିସ୍ ଗଲା ଦେଖୁଥିଲି, ଜଣଙ୍କର ମୋଟର ସାଇକେଲରେ ମାନେ ମାଞ୍ଜା ସୂତା ଲାଗି ନା ସେ ଖୋଲି ପାରୁଛି ନା ଗାଡ଼ି ତାର ଯାଉଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ ଜନସ୍ୱାର୍ଥ ମାମଲା ଉପରେ ବିଚାର କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେପରିକି ଓଡ଼ିଶାରେ ମାଞ୍ଜା ସୂତା ଏବଂ ନାଇଲନ୍ ସୂତା ଏବଂ ଏଇ ଯେଉଁ ଆର୍ଟିଫିସିଆଲ ସୂତା ସେ ବିକ୍ରି କେମିତି ନ ହେବ ଏବଂ ଲ ଏନଫୋର୍ସିଂ ଏଜେନ୍ସି ତାକୁ କେମିତି କଣ୍ଟ୍ରୋଲ କରିବ। ଏଇ ମାଞ୍ଜା ସୂତା ଦ୍ୱାରା ଅନେକ ଲୋକଙ୍କର କ୍ଷତି ହେଇଛି।
ଏବେ ବଡ଼ ପ୍ରଶ୍ନ ହେଉଛି, ଛୋଟ ଛୋଟ ଚଢ଼େଇ ହୁଅନ୍ତୁ ବା ପାରା ଭଳି ନିରୀହ ପକ୍ଷୀମାନଙ୍କ ପାଇଁ ଆମେ ଆଉ ଖୋଲା ମୁକ୍ତ ଆକାଶଟିଏ ନିଶ୍ଚିତ କରାଇପାରିବା ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।